ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, how many year was the Tokyo Olympic postpone due to the corona virus? Corona virus ପାଇଁ ଟୋକିଓ ଅଲିମ୍ପିକକୁ କେତେ ବର୍ଷ ପାଇଁ ପୋଷ୍ଟପୋନ୍ କରାଯାଇଛି, ସମୟସୀମାକୁ ଘୁଞ୍ଚେଇ ଦିଆଯାଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି option A, one year. Okay, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଦେଖନ୍ତୁ, ମନେ ରଖିବେ। ଫାର୍ଷ୍ଟ ସମର ଅଲିମ୍ପିକ୍ କେବେ ହେଲ୍ଡ ହେଇଥିଲା, କେବେ ଖେଳାଯାଇଥିଲା? 1896ରେ ପ୍ରଥମ ଅଲିମ୍ପିକ୍ ହେଇଥିଲା, ସମର ଅଲିମ୍ପିକ୍। 1916ରେ ବର୍ଲିନ୍ ଅଲିମ୍ପିକ୍ କ୍ୟାନସେଲ୍ ହେଇଥିଲା due to World War, First World War ପାଇଁ ଏହାକୁ କ୍ୟାନସେଲ୍ କରାଯାଇଥିଲା, ଯେଉଁଟାକି ବର୍ଲିନରେ ହେବାର ଥିଲା। ନେକ୍ସଟ 1940ରେ ମଧ୍ୟ କ୍ୟାନସେଲ୍ କରାଯାଇଥିଲା ଟୋକିଓ ଅଲିମ୍ପିକକୁ due to Second World War। ଏହା ଟୋକିଓ ଜାପାନରେ ହେବାର ଥିଲା। ନେକ୍ସଟ 1944ରେ ଆପଣଙ୍କର ଲଣ୍ଡନ ଅଲିମ୍ପିକକୁ କ୍ୟାନସେଲ୍ କରାଯାଇଥିଲା due to World War Second, ଯାହାକି ଆପଣଙ୍କର ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନରେ ହେବାର ଥିଲା। କିନ୍ତୁ ଯେଉଁ 2020ର ଟୋକିଓ ଅଲିମ୍ପିକ୍ 2020, ଏହା ଆପଣଙ୍କର କ୍ୟାନସେଲ୍ ହେଇନି, ଏହାକୁ ଆପଣଙ୍କର ପୋଷ୍ଟପୋନ୍ କରାଯାଇଛି, ମିନ୍ସ ଟାଇମ୍ଟାକୁ ଘୁଞ୍ଚେଇ ଦିଆଯାଇଛି, 2021ରେ ଏହା ହେବ। ନେକ୍ସଟ ଆମେ ଦେଖିବା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି, ଏହାର ଫର୍ମେସନ୍ କେବେ ହେଇଥିଲା? 23 ଜୁନ୍ 1894ରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଅଛନ୍ତି? ଥମାସ ବେଚ୍। ଥମାସ ବେଚ୍ ହେଉଛନ୍ତି ଆପଣଙ୍କର ନାଇନ୍ଥ ନମ୍ବରର ପ୍ରେସିଡେଣ୍ଟ। ଓକେ, ହେଡ଼କ୍ୱାର୍ଟର କେଉଁଠି ରହିଛି? ଲାଉସେନ୍, ସୁଇଜରଲ୍ୟାଣ୍ଡ, ଯାହାକି ୟୁରୋପ କଣ୍ଟିନେଣ୍ଟ ମହାଦେଶର ଲାଉସରେ, ସୁଇଜରଲ୍ୟାଣ୍ଡର ଲାଉସେନରେ ରହିଛି। ତ ଦେଖିଦେବା କେଉଁଠି ତାର ଲୋକେସନ୍। ୟୁରୋପ କଣ୍ଟିନେଣ୍ଟ ଆପଣ ଦେଖିପାରୁଛନ୍ତି, ସବୁବେଳେ ଆପଣଙ୍କୁ ଦେଉଛି ମ୍ୟାପ୍। ଏଥିରେ ଆପଣ ଦେଖିପାରୁଛନ୍ତି ୟୁରୋପ ମହାଦେଶ ଏଇଠି ରହିଛି। ଏଇ ୟୁରୋପ ମହାଦେଶର ସୁଇଜରଲ୍ୟାଣ୍ଡରେ ରହିଛି ତାର ହେଡ଼କ୍ୱାର୍ଟର, ସୁଇଜରଲ୍ୟାଣ୍ଡର ଲାଉସେନରେ। କେଉଁଠି ରହିଛି ଦେଖନ୍ତୁ, ଆମ ଇଣ୍ଡିଆର ଲୋକେସନ୍ ଦେଖନ୍ତୁ। ଇଣ୍ଡିଆ ରହିଛି ଆପଣଙ୍କର ଏଇଠି, ଇଣ୍ଡିଆ ରହିଛି। ଏଇଠି ଆପଣ ଦେଖିପାରୁଛନ୍ତି ଯେଉଁ ଏ ଲେଖା ହେଇଛି, ଏଇଠି ରହିଛି ତାର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ହେଡ଼କ୍ୱାର୍ଟର ଲାଉସେନ୍। ମୁଁ ଭାବୁଛି ଆପଣ ନିଶ୍ଚିତ ମନେ ରଖିପାରିବେ ଇଜିଲି। ଦେନ୍ ମେମ୍ବରସିପ୍ ଅଛନ୍ତି 105 ଆକ୍ଟିଭ ମେମ୍ବର ଅଛନ୍ତି, 45 ଅନରାରୀ ମେମ୍ବର୍ସ ଅଛନ୍ତି ଏବଂ ଟୁ ଅନର ମେମ୍ବର୍ସ ଅଛନ୍ତି। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ମନେ ରଖିବେ। Next questions, which state has become the first state in our country to handed over taser gun to the police? ଇଏ ଯେଉଁ ଟେସର ଗନ୍ ଦେବାରେ ଇଣ୍ଡିଆର ପ୍ରଥମ ଷ୍ଟେଟ୍ କେଉଁଟା ଯାହାକୁ ପୋଲିସମାନଙ୍କୁ ଦିଆଯାଇଛି ଏଇ ଟେସର ଗନ୍, ତା ବିଷୟରେ ଡିସ୍କସ୍ କରିବା। ପ୍ରଥମେ ଜାଣିବା ଆନ୍ସର୍। ଡି ହେଉଛି ସଠିକ୍ ଆନ୍ସର୍। ଗୁଜୁରାଟର ପୋଲିସମାନଙ୍କୁ ଦିଆଯାଇଛି ଟେସର ଗନ୍। ଗୁଜୁରାଟ ରିସେଣ୍ଟଲି ଯେଉଁ ର୍ୟାଙ୍କିଙ୍ଗ କରାଯାଇଥିଲା ଇନଷ୍ଟଲେସନ୍ ସୋଲାର ରୁଫଟପ୍ ପ୍ଲାଣ୍ଟ, ଏହା ଯେଉଁ ଇନଷ୍ଟଲେସନରେ ଗୁଜୁରାଟ ଥିଲା ଟପ୍ ପୋଜିସନରେ। ଟେସର ଗନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଦେଖନ୍ତୁ। ଇଏ ଯେଉଁ ଟେସର ଗନ୍ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଇଲେକ୍ଟ୍ରିକାଲ ୱେପନ୍। ଇଲେକ୍ଟ୍ରିକାଲ ୱେପନ୍ ମତଲବ ଏଥିରୁ ଯେତେବେଳେ ଫାୟାର କରାହେବ, ସେଥିରେ କ'ଣ ହେବ? ଦୁଇଟି ୱେୟାର ବାହାରିବ ଏବଂ ଯାଇକି ଯେଉଁମାନେ ସାମ୍ନାରେ ଥିବେ ତାଙ୍କ ବଡିରେ ହିଟ୍ କରିବ ଏବଂ ତାଙ୍କୁ କରେଣ୍ଟ ପାସ୍ ହେବ। ଓକେ, ନେକ୍ସଟ ଆମେ ଦେଖିବା ଗୁଜୁରାଟକୁ ଦିଆଯାଇଛି, ଗୁଜୁରାଟ ପୋଲିସକୁ। ଗୁଜୁରାଟ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫର୍ମେସନ୍ ହେଇଥିଲା 1 ମେ 1960ରେ। କ୍ୟାପିଟାଲ ଅଛି ଗାନ୍ଧୀନଗର ଏବଂ ଲାର୍ଜେଷ୍ଟ ସିଟି ହେଉଛି ଅହମ୍ମଦାବାଦ। ଡିଷ୍ଟ୍ରିକ୍ଟ ଟୋଟାଲ 33 ରହିଛି। ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ବିଜୟ ରୂପାଣୀ। ଇଏ ହେଉଛନ୍ତି ବିଜୟ ରୂପାଣୀ, ଯିଏକି 16th ନମ୍ବରର ଚିଫ୍ ମିନିଷ୍ଟର। ଏରିଆ ଅନୁସାରେ ର୍ୟାଙ୍କ ରହିଛି ଫିଫ୍ଥ ର୍ୟାଙ୍କ। ଏରିଆ ଅନୁସାରେ ଫିଫ୍ଥ ର୍ୟାଙ୍କରେ ରହିଛି। ତ ଫାର୍ଷ୍ଟ ର୍ୟାଙ୍କରେ କେଉଁ ଷ୍ଟେଟ୍ ରହିଛି? ଫାର୍ଷ୍ଟ ର୍ୟାଙ୍କରେ ଆପଣଙ୍କର ରହିଛି ରାଜସ୍ଥାନ ରହିଛି ଫାର୍ଷ୍ଟ ର୍ୟାଙ୍କରେ ଏବଂ ସବୁଠୁ ଛୋଟ ଷ୍ଟେଟ୍ ରହିଛି ଆପଣଙ୍କର ଗୋଆ। ପପୁଲେସନ୍ 2011ରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ନାଇନ୍ଥ ର୍ୟାଙ୍କରେ ରହିଛି ଆପଣ ଗୁଜୁରାଟ ଏବଂ ସବୁଠୁ ଅଧିକ ପପୁଲେସନ୍ ରହିଛି ୟୁପିରେ, ଉତ୍ତରପ୍ରଦେଶରେ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ଆପଣଙ୍କର ସିକିମରେ। ଆପଣଙ୍କର ଯେଉଁ ବମ୍ବେ ରିଅର୍ଗାନାଇଜେସନ୍ ଆକ୍ଟ 1960 ଅନୁସାରେ ଆପଣଙ୍କର ବମ୍ବେ ଡିଭାଇଡ୍ ହେଲା ଦୁଇଟି ଷ୍ଟେଟ୍ରେ, ଗୋଟେ ହେଲା ମହାରାଷ୍ଟ୍ର ଆଉ ଗୋଟେ ହେଲା ଗୁଜୁରାଟ। ମହାରାଷ୍ଟ୍ର କାହାକୁ ନେଇକି ଗଠିତ ହେଲା? ମରାଠୀ ଯେଉଁମାନେ ସ୍ପିକିଂ କରୁଥିଲେ, କଥାବାର୍ତ୍ତା କରୁଥିଲେ, ସେ ପପୁଲେସନ୍ ମାନଙ୍କୁ ନେଇକି ମହାରାଷ୍ଟ୍ର ହେଲା ଏବଂ ଯେଉଁମାନେ ଗୁଜୁରାଟୀରେ କଥାବାର୍ତ୍ତା ହେଉଥିଲେ ସେମାନଙ୍କୁ ନେଇକି ଗୁଜୁରାଟ ହେଲା। ତ ଆପଣଙ୍କର ସାବରମତୀ ଆଶ୍ରମ ମଧ୍ୟ ବା ଗାନ୍ଧୀ ଆଶ୍ରମ ମଧ୍ୟ ରହିଛି ଗୁଜୁରାଟରେ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର ସାବରମତୀ ଆଶ୍ରମର ଲୋକେସନ୍। ଆପଣଙ୍କର ସୋମନାଥ ଟେମ୍ପଲ ମଧ୍ୟ ରହିଛି, ଯେଉଁଥିରେ କି ଶିବଙ୍କୁ ପୂଜା କରାଯାଇଥାଏ। ଇଏ ରହିଛି ଆପଣଙ୍କର ଗୁଜୁରାଟରେ। ଆପଣଙ୍କର ଦ୍ୱାରକାଧୀଶ ଟେମ୍ପଲ ବା ଜଗତ ମନ୍ଦିର ମଧ୍ୟ କୁହାଯାଉଛି, ଯେଉଁଥିରେ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଇଥାଏ, ତାହା ମଧ୍ୟ ଆପଣଙ୍କର ଗୁଜୁରାଟରେ ରହିଛି। ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆପଣଙ୍କୁ ନିଶ୍ଚିତ ଜଣାଥିବ, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି। ଏହା ଆପଣଙ୍କର 182 meters height ରହିଛି। ଓକେ, ନେକ୍ସଟ ଆମେ ଦେଖିବା, what is the Position of India in the Economic Freedom Index 2020. Economic Freedom Index 2020ରେ ଇଣ୍ଡିଆର ର୍ୟାଙ୍କ କ'ଣ ରହିଛି ବା ପୋଜିସନ୍ କ'ଣ ରହିଛି? ଏଥିରେ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 120 ପୋଜିସନ୍ରେ ରହିଛି। ଟୋଟାଲ୍ କଣ୍ଟ୍ରି ଏଥିରେ 186 ଏଇ ଲିଷ୍ଟରେ ଥିଲେ, ସେଥିରୁ ଇଣ୍ଡିଆର ପୋଜିସନ୍ ରହିଛି 120। ତ ଟପ୍ ପୋଜିସନ୍ରେ କେଉଁ କଣ୍ଟ୍ରି ରହିଛି? ଟପ୍ ପୋଜିସନ୍ରେ ଆପଣଙ୍କର ସିଙ୍ଗାପୁର ରହିଛି, ସେକେଣ୍ଡ ପୋଜିସନ୍ରେ ହଂକଂ ରହିଛି, ଥାର୍ଡ଼ ପୋଜିସନ୍ରେ ନ୍ୟୁଜିଲାଣ୍ଡ ରହିଛି। ତ ଇଣ୍ଡିଆ ରିସେଣ୍ଟଲି କିଛି ର୍ୟାଙ୍କିଙ୍ଗ ହେଇଥିଲା, ସେଥିରେ କେଉଁ ପୋଜିସନ୍ରେ ଥିଲା ମୁଁ କହିଦେଉଛି। ୟୁନାଇଟେଡ୍ ନେସନ୍ସ ଦ୍ୱାରା ରିପୋର୍ଟ କରାଯାଇଥିଲା ୱାର୍ଲଡ ହ୍ୟାପିଏଷ୍ଟ କଣ୍ଟ୍ରି, ଯେଉଁଥିରେ ଇଣ୍ଡିଆର ପୋଜିସନ୍ ଥିଲା 144 ପୋଜିସନ୍। ସିପ୍ରି ଦ୍ୱାରା ଗୋଟେ ରିପୋର୍ଟ କରାଯାଇଥିଲା, କ'ଣ ଥିଲା ସେଟା? India buying arms from other countries of the world. Other କଣ୍ଟ୍ରିରୁ arms କିଣିବାରେ, ହାତ ହତିଆର କିଣିବାରେ ଇଣ୍ଡିଆର ପୋଜିସନ୍ ଥିଲା ସେକେଣ୍ଡ ପୋଜିସନ୍। ଓକେ, ନେକ୍ସଟ ଆମେ ଇଣ୍ଡିଆ 120 ପୋଜିସନ୍ ରହିଛି, ତ ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ନ୍ୟାସନାଲ୍ ସଙ୍ଗ ରହିଛି ବନ୍ଦେ ମାତରମ୍, ନ୍ୟାସନାଲ୍ ଏନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ ଜୟ। କ୍ୟାପିଟାଲ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ, ଲାର୍ଜେଷ୍ଟ ସିଟି ମୁମ୍ବାଇ ଏବଂ ମେମ୍ବରସିପ୍ ଅଛି ୟୁଏନ୍, WTO ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, SCO ସହିତ, G8+5 ସହିତ, G20 ସହିତ, କମନୱେଲ୍ଥ ନେସନ୍ ସହିତ ତାର ମେମ୍ବରସିପ୍ ରହିଛି। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍, ଯାହାକୁ ସର୍ଟରେ INR ଲେଖା ହେଉଛି। ବର୍ଡର ସେୟାର କରୁଛି ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ। ଲ୍ୟାଣ୍ଡ ବର୍ଡର ସେୟାର କରୁଛି ପାକିସ୍ତାନ ସହିତ, ଚାଇନା ସହିତ, ନେପାଳ ସହିତ, ଭୁଟାନ ସହିତ, ବାଂଲାଦେଶ ସହିତ, ମ୍ୟାନମାର ସହିତ। ଏ ସମସ୍ତ ନିଶ୍ଚିତ ମନେ ରଖିବେ, ଛଅଟି କଣ୍ଟ୍ରି ସହିତ ତାର ବର୍ଡର ସେୟାର କରୁଛି। ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ମଧ୍ୟ ତାର ମେରିଟାଇମ୍ ବର୍ଡର ସେୟାର କରୁଛି ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ସହିତ। ମେରିଟାଇମ୍ ବର୍ଡରର ଅର୍ଥ ହେଉଛି, ମେରିଟାଇମ୍ର ଅର୍ଥ ହେଉଛି ଆପଣଙ୍କର ସାମୁଦ୍ରିକ ବର୍ଡର। ଓକେ, ଇଣ୍ଡିଆର ଲୋକେସନ୍ ଦେଖିଲେ ଆପଣଙ୍କୁ ଇଜି ଏବଂ ମନେ ରଖିବା ପାଇଁ। ଦେଖନ୍ତୁ, ଏ ସାଇଡ଼୍ରେ ଆପଣଙ୍କର ପାକିସ୍ତାନ ସହିତ ବର୍ଡର ସେୟାର କରୁଛି, ଏଠି ଆପଣଙ୍କର ଚାଇନା ସହିତ ବର୍ଡର ସେୟାର କରୁଛି, ଏପଟେ ନେପାଳ ସହିତ ଏଠୁ ଏତିକି ବର୍ଡର ସେୟାର କରୁଛି, ଭୁଟାନ ସହିତ ବର୍ଡର ସେୟାର କରୁଛି, ଏଠି ବାଂଲାଦେଶ ସହିତ ଏଇଠି ବର୍ଡର ସେୟାର କରୁଛି, ଏପଟେ ମ୍ୟାନମାର ସହିତ ବର୍ଡର ସେୟାର କରୁଛି, ଏପଟେ ବେ ଅଫ୍ ବେଙ୍ଗଲ ସହିତ ବର୍ଡର ସେୟାର କରୁଛି, ଏପଟେ ଇଣ୍ଡିଆନ୍ ଓସେନ୍ ସହିତ ବର୍ଡର ସେୟାର କରୁଛି, ଏପଟେ ଆରବିଆନ୍ ସି ସହିତ ବର୍ଡର ସେୟାର କରୁଛି। Okay, next questions, recently release the book Legacy of Learning wrote by? କିଏ ଲେଖିଛନ୍ତି ଲେଗେସି ଲର୍ଣ୍ଣିଂ, ଯାହାକି ରିସେଣ୍ଟଲି ରିଲିଜ୍ ହେଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସବିତା ଛାବରା। ସବିତା ଛାବରା ହେଉଛନ୍ତି ଚେୟାରପର୍ସନ୍ HRIPL। HRIPL full form ହେଉଛି Hygienic Research Institute Private Limited. ସେଠାରେ ସିଏ ଚେୟାରପର୍ସନ୍ ଅଛନ୍ତି। ତାଙ୍କ ପିକ୍ ମଧ୍ୟ ଦେଇଦେଉଛି। Book is related to Bhagavad Gita. ଭଗବତ ଗୀତାକୁ ଇଏ ବହିଟି ସେଇ ଆଧାରିତ, ଭଗବତ ଗୀତା ଉପରେ ଆଧାରିତ। ଓକେ, ରିସେଣ୍ଟଲି ଯେଉଁ ବହି ସମସ୍ତ ରିଲିଜ୍ ହେଇଛି, ସେ ସମସ୍ତ ବହି ଏବଂ ତାଙ୍କର ଯେଉଁ ଅଥର ଅଛନ୍ତି ତାଙ୍କ ନାମ ମୁଁ ଏଥିରେ ଦେଇଦେଇଛି। Messiah Modi: A Great Tale of Expectation, ଏହା ଲେଖିଥିଲେ ତବଲିନ ସିଂ ଏବଂ Invincible: A Tribute to Manohar Parrikar, ଏ ମନୋହର ପାରିକରଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଲେଖା ହେଇଛି, ଯାହାକି ତରୁଣ ବିଜୟ ଲେଖିଛନ୍ତି। An Extraordinary Life: A Biography of Manohar Parrikar, ଏହା ଦୁଇ ଜଣ ଅଥର ଲେଖିଛନ୍ତି। କୋ ଅଥର୍ସ କିଏ କିଏ? ସଦଗୁରୁ ପାଟିଲ ଏବଂ ମାୟାଭୂଷଣ ନଗଭେଙ୍କର, ଏ ଦୁଇ ଜଣ ଏହାକୁ ଲେଖିଛନ୍ତି। ଏବଂ The Adventures of Daredevils Democrat, ଏହାକୁ ରିଲିଜ୍ କରିଛନ୍ତି ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଏବଂ ମାଇ ଏନକାଉଣ୍ଟର୍ସ ଇନ୍ ପାର୍ଲାମେଣ୍ଟ, ଏହା ଲେଖିଛନ୍ତି ବାଲଚନ୍ଦ୍ର ମୁଙ୍ଗେକର। ଏ ସମସ୍ତ ବହିକୁ ମଧ୍ୟ ଆପଣ ନିଶ୍ଚିତ ନୋଟ୍ କରି ରଖିବେ। Next question, which country has become the first country to withdraw from the Tokyo Olympic due to the corona virus pandemic? Corona virus ଯେଉଁ ମହାମାରୀ, ତା ପାଇଁ ଯେଉଁ ଟୋକିଓ ଅଲିମ୍ପିକ୍ ହେଉଥିଲା, ସେ ଟୋକିଓ ଅଲିମ୍ପିକ୍ରୁ କେଉଁ କଣ୍ଟ୍ରି ପ୍ରଥମେ ୱିଡ୍ର କଲା, ତା ଟିମ୍କୁ ପଠେଇବ ନାହିଁ ବୋଲି ମନା କଲା? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାନାଡ଼ା। ଓକେ, କାନାଡ଼ା ହେଉଛି ସଠିକ୍ ଆନ୍ସର୍। କାନାଡ଼ା କେଉଁଠି located? Canada is the country in the northern part of North America. North America ଯେଉଁ କଣ୍ଟିନେଣ୍ଟ, ସେ ନର୍ଥ ଆମେରିକାର ନର୍ଦର୍ନ ପାର୍ଟରେ ରହିଛି। It is the second largest country in the total area. Area ଅନୁସାରେ ଯଦି ଏହା ଦେଖିବେ, ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି। ତା ଲୋକେସନ୍ ପ୍ରଥମେ ଦେଖିବା ଆମେ ନର୍ଥ ଆମେରିକା। ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନର୍ଥ ଆମେରିକା। ଓକେ, ନେକ୍ସଟ ଆମେ ଦେଖିବା କାନାଡ଼ା ବିଷୟରେ। କାନାଡ଼ାର କ୍ୟାପିଟାଲ ଅଛି ଆପଣଙ୍କର ଓଟାୱାରେ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଟୋରଣ୍ଟୋ। ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ, ଫ୍ରେଞ୍ଚ English and French. ପ୍ରଥମେ ତାର କେଉଁଠି କ୍ୟାପିଟାଲ ରହିଛି ଦେଖିନିଅନ୍ତୁ। ଇଏ ତାର ଲୋକେସନ୍ ଦେଖନ୍ତୁ, କାନାଡ଼ାର ଯେଉଁ ମ୍ୟାପ୍ର ଆକୃତି ଦେଖିନିଅନ୍ତୁ। ଦେନ୍ ଆମେ ଦେଖିବା ତାର କେଉଁଠି ରହିଛି ତାର କ୍ୟାପିଟାଲ। ଆମ ଇଣ୍ଡିଆକୁ ଦେଖନ୍ତୁ, ପ୍ରଥମେ ଇଣ୍ଡିଆ ରହିଛି ଏଇଠି, ଓକେ। ଦେନ୍ ଆପଣଙ୍କର ଯେଉଁ କାନାଡ଼ା ରହିଲା ଏଇଠି, ଓକେ, ନର୍ଥ ଆମେରିକାରେ। ଏଇ ଯେଉଁ ଏ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଅଟାୱା ଏବଂ ବି ଯେଉଁଠି ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଟରଣ୍ଟୋ, ଓକେ। ଟରଣ୍ଟୋ ହେଉଛି ତାର ଲାର୍ଜେଷ୍ଟ ସିଟି। ଦେନ୍ ଆପଣଙ୍କ ଅଫିସିଆଲ ଲାଙ୍ଗୁଏଜ କହିଲେ ଇଂଲିଶ, ଫ୍ରେଞ୍ଚ। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଜଷ୍ଟିନ୍ ଟ୍ରୁଡୋ। ଜଷ୍ଟିନ୍ ଟ୍ରୁଡୋ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜଷ୍ଟିନ୍ ଟ୍ରୁଡୋ। କରେନ୍ସି ହେଉଛି କାନାଡ଼ିଆନ୍ ଡଲାର, CAD ସର୍ଟରେ ଲେଖା ହେଉଛି, ଓକେ। ନେକ୍ସଟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦେଇଛି, how much money Bangladesh contribute to the rescue fund for COVID-19 in SAARC countries? SAARC countries ମାନଙ୍କ ପାଇଁ ଯେଉଁ ରେସ୍କ୍ୟୁ ଫଣ୍ଡ ରହିଛି, ରେସ୍କ୍ୟୁ ଫଣ୍ଡ କୋଭିଡ଼-19 ପାଇଁ ବାଂଲାଦେଶ କେତେ କଣ୍ଟ୍ରିବ୍ୟୁଟ୍ କରିଛି? ଓକେ, ଏହାର ଆନ୍ସର୍ ଯଦି ଜାଣିଥିବେ, ଆପଣ ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ ଦେଇଥିଲି, ସେଥିରେ ଲାଷ୍ଟରେ କ୍ୱେଶ୍ଚନ୍ ହେଉଛି, when was World Water Day celebrated? କେଉଁ ଦିନ World Water Day celebrate କରାଗଲା? ଯାହାର ସଠିକ୍ ଆନ୍ସର୍ ହେଉଛି option B, 22nd March. Theme ଥିଲା water and climate change, observed by all United Nations member. ସମସ୍ତ ଯେଉଁ ୟୁନାଇଟେଡ୍ ନେସନ୍ସ ମେମ୍ବର ଅଛନ୍ତି, ତାଙ୍କ ଦ୍ୱାରା ଏହା ପାଳନ କରାଯାଇଥାଏ। ଫ୍ରିକ୍ୱେନ୍ସି ଆନୁଆଲି ଏହାକୁ ପାଳନ କରାଯାଇଥାଏ। ଫାର୍ଷ୍ଟ ଟାଇମ୍ କେବେ ପାଳନ କରାଯାଇଥିଲା? 22nd March 1993ରେ, ଓକେ। ଦେନ୍ ୟୁନାଇଟେଡ୍ ନେସନ୍ ଦ୍ୱାରା ଏହାକୁ ପାଳନ କରାଯାଉଛି। ତାର ଫର୍ମେସନ୍ କେବେ ହେଇଥିଲା? 24 October 1945. Headquarter ରହିଛି ନ୍ୟୁୟର୍କ। ନ୍ୟୁୟର୍କ ହେଉଛି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ର ଲାର୍ଜେଷ୍ଟ ସିଟି। ତା ଲୋକେସନ୍ ଦେଖିବା ଦେଲେ ହେଡ଼କ୍ୱାର୍ଟର ଆପଣଙ୍କୁ ଇଜିଲି ମନେ ରହିବ। ଦେଖନ୍ତୁ, ଇଣ୍ଡିଆ ରହିଲା ଏଇଠି, ୟୁନାଇଟେଡ୍ ଷ୍ଟେଟ୍ ଆପଣଙ୍କର ଏଇଠି ରହିଛି ୟୁନାଇଟେଡ୍ ଷ୍ଟେଟ୍। ଆଉ ଗୋଟେ ଇଏରେ ଦେଖନ୍ତୁ ତାର ଲୋକେସନ୍, ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍। ତ କେଉଁଠି ରହିଛି ନ୍ୟୁୟର୍କ ସିଟି ଦେଖନ୍ତୁ, ନ୍ୟୁୟର୍କ ସିଟିକୁ ମୁଁ ଦେଇଦେଉଛି। ଇଏ ରହିଲା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍। ୟୁନାଇଟେଡ୍ ଷ୍ଟେଟ୍ର ଇଏ ଯେଉଁ ବି ଦେଖୁଛନ୍ତି, ଏଇଠି ରହିଛି ଆପଣଙ୍କର ନ୍ୟୁୟର୍କ ସିଟି ବିରେ, ଓକେ। ତ ମୁଁ ଭାବୁଛି ଆପଣ ନିଶ୍ଚିତ ତାର ଲୋକେସନ୍ ଜାଣିପାରିଲେ ଏବଂ ନିଶ୍ଚିତ ମନେ ରଖିପାରିବେ। ଏ ହେଡ୍ ରହିଛନ୍ତି ଏଣ୍ଟୋନିଓ ଗୁଟେରେସ୍, ଯିଏକି ପର୍ତ୍ତୁଗାଲର। ମେମ୍ବର୍ସ ଟୋଟାଲ କଣ୍ଟ୍ରି ଅଛନ୍ତି 193 କଣ୍ଟ୍ରିଜ୍ ବର୍ତ୍ତମାନ ଅଛନ୍ତି। ଟପ୍ ଥ୍ରୀ କମେଣ୍ଟର ହେଉଛନ୍ତି ସଞ୍ଜୟ କୁମାର ନାୟକ, କୈଳାସ କୁମ୍ଭାର, ତାପସ ମଣ୍ଡଳ। ଏମାନେ ହେଉଛନ୍ତି ତିନି ଜଣ ଟପ୍ କମେଣ୍ଟର। ଏବଂ ତାପରେ କମେଣ୍ଟ କରିଥିଲେ ଆପଣଙ୍କର ସାହୁ ବିକାଶ, ଅନିମା ବାଗ, ଧରଣୀଧର ମହାନ୍ତ, ସୁନୀଲ ଟୁଡୁ, ରାଜଲକ୍ଷ୍ମୀ ଦାସ, ସୁନୀଲ ଟୁଡୁ 143, ଭୂମିସୁତା ବେହେରା, ସୂର୍ଯ୍ୟକାନ୍ତ ରାଉତରାୟ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।